କରୋନା ମହାମାରୀ ପୃଷ୍ଠଭୂମିରେ ଦ୍ୱିତୀୟ ଲହର ବେଶ୍ ଉପଲବ୍ଧ ହେଉଥିବା ବେଳେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ମହାମାରୀକୁ ପ୍ରତିହତ କରିବାକୁ ଲକଡାଉନ ଓ ସଟ୍ଡାଉନ ଚାଲୁ ରଖିଥିବା ବେଳେ ମହାମାରୀକୁ ସମ୍ପୂର୍ଣ୍ଣ ରୂପେ ରୋକିବା ପାଇଁ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଲୋକେ ସମସ୍ତ ଅଞ୍ଚଳରେ ଟୀକାକରଣ ପାଇଁ ଆଗକୁ ଆସୁଥିବା ବେଳେ କେନ୍ଦୁଝର ଜିଲ୍ଲା ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ପୌରାଞ୍ଚଳଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। ଭ୍ୟାକ୍ସିନେସନ ସେଣ୍ଟରରେ ବହୁ କମ୍ ମାତ୍ରାରେ ଲୋକଙ୍କୁ ଭ୍ୟାକ୍ସିନେସନ ପାଇଁ ଆସୁଥିଲେ, ଯାହାର ମୁଖ୍ୟ କାରଣ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ଓ ଲୋକଙ୍କ ପାଖରେ ଟୀକାକରଣ ବାର୍ତ୍ତା ପହଞ୍ଚି ପାରୁନଥିଲା। ଯାହାର ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶ ପାଇବା ପରେ ଆଞ୍ଚଳିକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି, ଯାହାର ଫଳସ୍ୱରୂପ ଟୀକାକରଣ ପାଇଁ ବହୁ ମାତ୍ରାରେ ଲୋକେ ଭ୍ୟାକ୍ସିନେସନ ସେଣ୍ଟରରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି ଓ ଏହି ଭ୍ୟାକ୍ସିନେସନ ସେଣ୍ଟରରେ ଭଲେଣ୍ଟିୟର ଭାବେ କାର୍ଯ୍ୟରତ ହେମନ୍ତ ସହାୟକ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇଥିଲେ।
କରୋନା ମହାମାରୀର ଦ୍ୱିତୀୟ ଲହର ଏବେ ବେଶ ଚହଳ ପକାଇଛି ସାରା ଦେଶରେ, ଯାହାକୁ ନେଇ ରାଜ୍ୟ ତଥା କେନ୍ଦ୍ର ସରକାର ଏହି ମହାମାରୀକୁ ପ୍ରତିହତ କରିବା ପାଇଁ ପୁରା ତତ୍ପର ହୋଇ ଉଠିଛନ୍ତି। କିଭଳି ଭାବେ ଏହି ମହାମାରୀକୁ ପ୍ରତିହତ କରିହେବ, ତାକୁ ନେଇ ଉଭୟ ସରକାରଙ୍କ ପକ୍ଷରୁ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ଲକଡାଉନ୍ ଜାରି ରହିଥିବା ବେଳେ ମହାମାରୀକୁ ପ୍ରତିହତ କରିବା ପାଇଁ ଏକ ଅମୋଘ ଅସ୍ତ୍ର ଭାବେ ଗ୍ରହଣ କରିଛନ୍ତି ଭ୍ୟାକ୍ସିନେସନ୍କୁ, ଯାହାଦ୍ୱାରା କି ଭ୍ୟାକ୍ସିନେସନ୍ ଦ୍ୱାରା ମହାମାରୀକି ପ୍ରତିହତ କରିହେବ। ଯାହାକୁ ନେଇ ଆମେ ଆଜି ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ଖଣି ସହର ବଡ଼ବିଲ ଅଞ୍ଚଳରେ, ଯେଉଁଠିକି 3 ଦିନ ପୂର୍ବରୁ ଆମେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖାଇଥିଲୁ କି ବଡ଼ବିଲ ବିକାଶ ମହଲଠାରେ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ସଚେତନତା ଅଭାବରୁ ଲୋକଙ୍କ ପାଖରେ ଠିକ୍ ଖବର ନ ପହଞ୍ଚିବାରୁ ଲୋକେ ଆସିପାରୁନଥିଲେ କି ଭ୍ୟାକ୍ସିନେସନ୍ ସେଣ୍ଟର ପୁରା ଖାଁ ଖାଁ ଲାଗୁଥିଲା, ଯେଉଁଠିକି ପ୍ରତିଦିନ 200 ଭ୍ୟାକ୍ସିନେସନ୍ କରିବା କଥା 30, 40ରୁ 50 ମଧ୍ୟରେ ତାହା ସୀମିତ ରହୁଥିଲା। ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ ତାହା ପ୍ରସାରଣ ହେବା ଦ୍ୱାରା ଆଞ୍ଚଳିକ ପ୍ରଶାସନ ତତ୍ପର ହୋଇ ଉଠିଛି, ଯାହାକି ଆମ ଗହଣରେ ଅଛନ୍ତି ଏଠିକାର ଭଲେଣ୍ଟିୟର ଭାଇ, ସେ ମଧ୍ୟ ସକାଳ ସଞ୍ଜ ଏଠାରେ ଉପସ୍ଥିତ ରହି ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମକୁ ପୁରା ସୁଚାରୁ ରୂପେ କେମିତି କରାଯିବ ତାର ତଦାରଖ କରୁଛନ୍ତି। ତାଙ୍କଠାରୁ ପଚାରି ବୁଝିବା କିଭଳି ଆମର ଆଞ୍ଚଳିକ ପ୍ରଶାସନ ପଦକ୍ଷେପ ନେଲେ ଏବଂ ଆଜି ଯେଉଁ ଦେଖୁଛନ୍ତି ଆପଣମାନେ ଆମ ପଛରେ ଦେଖିପାରୁଥିବେ, ମାନେ ଲୋକ ବହୁତ ସଂଖ୍ୟାରେ ଲୋକ ଅପେକ୍ଷା କରି ରହିଛନ୍ତି ଭ୍ୟାକ୍ସିନେସନ୍ ପାଇଁ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା। ଭାଇ, ଆଜି ଯେଉଁ ଦେଖାଯାଉଛି, ବିଗତ ଦିନ 3 ଦିନ ପୂର୍ବରୁ ଦେଖାଯାଉଥିଲା ପୁରା ଖାଲି ରହୁଥିଲା, ଭ୍ୟାକ୍ସିନେସନ୍ ପାଇଁ ଲୋକ ଆସୁନଥିଲେ, ଆଜି ବହୁ ମାତ୍ରାରେ ଲୋକ ଏଠି ଉପସ୍ଥିତ ଅଛନ୍ତି, ତାକୁ ନେଇ କ'ଣ କହିବେ?
ଆଜି ଯାହା ଯେହେତୁ ଆମର ବଡ଼ବିଲ ବିକାଶ ମହଲରେ ବହୁତ ବଢ଼ିଆ ଲୋକ ଆସିଛନ୍ତି, ଏଇଟା ଆମର ମିଡ଼ିଆ ଭାଇ ଭଉଣୀଙ୍କର ମେହନତ ଅଛି। ଆଉ ଆମର ମ୍ୟୁନିସିପାଲିଟି ଯେ ସବୁ ୱାର୍ଡ଼ରେ ବୁଲି ବୁଲି କରି ତାଙ୍କର ମାଇକ୍ରୁ ସବୁକୁ ଜାଗୃତ କରିବା ପାଇଁ ବହୁତ ଚେଷ୍ଟା କରିଛନ୍ତି। ସେ ପାଇଁ ଆଜି ଆମର ବଡ଼ବିଲ ବିକାଶ ମହଲରୁ ଲୋକ ବହୁତ ଭିଡ଼, ବହୁତ ସଂଖ୍ୟାରେ ଆସିଛନ୍ତି। ଏଇଟା ବହୁତ ଖୁସିର ଖବର ଅଛି, କାହିଁକି ବଡ଼ବିଲର ଲୋକ ବହୁତ ଦିନ ହେଇଗଲା ଏଠି 2 ଦିନ 3 ଦିନ ଏଠି ଖାଲି ଥିଲା। ଯେ ଆଜି ମିଡ଼ିଆ ଭାଇ ଭଉଣୀ ଯେ ପ୍ରୟାସ କରିଛନ୍ତି, ଯାହା ମ୍ୟୁନିସିପାଲିଟିରୁ ପ୍ରୟାସ ହେଇଛି, ଏଇଟାକୁ ମତଲବ ବହୁତ ବଢ଼ିଆ ରୂପରେ ଲୋକ ଆସିଲେ ଆଉ ବହୁତ ବଢ଼ିଆ ଲାଗିଲା କି ଆଜି ବଡ଼ବିଲରେ ବହୁତ ଲୋକ ଭିଡ଼ରେ ଭ୍ୟାକ୍ସିନ୍ ନେଉଛନ୍ତି। ଏଇଟା ବଡ଼ବିଲ ପାଇଁ ଆମର ବହୁତ ଖୁସିର ଖବର ଅଛି। ଆଉ ବଡ଼ବିଲ ଲୋକକୁ ଆଉ ମ୍ୟୁନିସିପାଲିଟିକୁ ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ବହୁତ ବଢ଼ିଆ ମୋତେ ସେମାନେ କାମ କରିଛନ୍ତି। ଧନ୍ୟବାଦ।
ଧନ୍ୟବାଦ। ଯାହାକି ଦେଖୁଥିଲେ କି ଭଲେଣ୍ଟିୟର ଭାଇ କହୁଥିଲେ କି ଆମ ଚ୍ୟାନେଲ୍ ମାଧ୍ୟମରେ ଖବର ପ୍ରସାରଣ ହେବା ପରେ ଆଞ୍ଚଳିକ ପ୍ରଶାସନ, ପୌରପାଳିକା ଏକ ପ୍ରକାର ତତ୍ପର ହୋଇ ଉଠିଥିଲେ। ପ୍ରତି ୱାର୍ଡ଼କୁ ୱାର୍ଡ଼ ବୁଲି ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରାଯାଇଥିଲା, ଯାହାଫଳରେ କି ଆଜି ଏଇ ବିକାଶ ମହଲ ପ୍ରାଙ୍ଗଣରେ ଭ୍ୟାକ୍ସିନେସନ୍ ପାଇଁ ଲୋକମାନଙ୍କର ଲମ୍ବା ଲାଇନ୍ ଲାଗି ରହିଅଛି। ଏଭଳି ଯଦି ଲୋକଙ୍କର ସଚେତନ କରି କାର୍ଯ୍ୟକ୍ରମ କରାଯାଏ ତ ଏଇ ଯେଉଁ କରୋନା ମହାମାରୀ ତ ଦ୍ୱିତୀୟ ଲହର ଚାଲିଛି, ତାକୁ ବହୁ ମାତ୍ରାରେ ପ୍ରତିହତ କରିବାରେ ଏହା ସହାୟକ ହେବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 11 ଓଡ଼ିଶା।